ଆଉ ଜିଲ୍ଲା କମିଟି ଯେଉଁ ହେଇଛି ଏବଂ ଆମର ଯିଏକି ଜିଲ୍ଲା ସଭାପତି ଥିଲେ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ବହୁତ ସିନିୟର ଲୋକ, ଏକ୍ସପିରିଏନ୍ସଡ ମଧ୍ୟ, ତେଣୁ ତାଙ୍କୁ ପୁନର୍ବାର ନିଯୁକ୍ତି ଦିଆଯାଇଛି। ତେଣୁ ସମସ୍ତେ ସ୍ୱାଗତ କରିଛନ୍ତି ଏବଂ ଟୋଟାଲ ଓଭରଅଲ୍ ଜିଲ୍ଲା କମିଟି ଯେଉଁ ହେଇଛି, ନୂତନ ଭାବରେ ଯେଉଁମାନେ ଯୁବଗୋଷ୍ଠୀ ଅଛନ୍ତି ବା ଯେଉଁମାନେ ଏନର୍ଜେଟିକ୍ ଅଛନ୍ତି ସେମାନଙ୍କୁ ବିଭିନ୍ନ ପଦପଦବୀ ଦିଆଯାଇଛି ଏବଂ ଯେଉଁମାନେ ସିନିୟର ଲୋକ ଅଛନ୍ତି ସେମାନଙ୍କୁ ଏକ୍ଜିକ୍ୟୁଟିଭ୍ ବଡ଼ିରେ ରଖିଛନ୍ତି। ତ ଓଭରଅଲ୍ ସବୁ ଦିଗକୁ ଆଉ ନେଇକରି ପ୍ରାୟ ସବୁ କନଷ୍ଟିଚୁଏନ୍ସିର କଭରେଜ ହେଇଛି ଟୋଟାଲ ଡିଷ୍ଟ୍ରିକ୍ଟର ଏବଂ ଓଭରଅଲ୍ କମିଟିଟା ଠିକ୍ ଅଛି, ସେମିତି କିଛି ଅସୁବିଧା। ଦେଖନ୍ତୁ, ଗଣତନ୍ତ୍ରରେ ସବୁ ରାଜନୈତିକ ଦଳର କାର୍ଯ୍ୟକ୍ରମ ରହିଛି ଏବଂ ଇଲେକ୍ସନ୍ ସମୟ ଆସିଲେ ସମସ୍ତର କାର୍ଯ୍ୟକ୍ରମ ହୁଏ। କିନ୍ତୁ ଆପଣମାନେ ଦେଖୁଥିବେ ବିଜୁ ଜନତା ଦଳରେ ଇଲେକ୍ସନ୍ ସମୟରେ ହିଁ କାର୍ଯ୍ୟକ୍ରମ ନାହିଁ। ଇଲେକ୍ସନ୍ ତା ବାଟରେ ଚାଲିଥିବ, କାର୍ଯ୍ୟକ୍ରମ ତା ବାଟରେ ଚାଲିଥିବ, 365 ଦିନ ଚାଲିଥିବ। ତେଣୁ ରଣନୀତି ତ ଗୋଟେ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କୁ କହିଛନ୍ତି ଯେ ରାଜନୀତି ଗୋଟେ ମାଧ୍ୟମ ଲୋକଙ୍କ ସେବା କରିବା। ତେଣୁ ସେ କାର୍ଯ୍ୟକ୍ରମ ବିଜୁ ଜନତା ଦଳ କରୁଛି ଏବଂ ସବୁବେଳେ ଲୋକଙ୍କ ସାଥିରେ ଅଛି, ଲୋକଙ୍କ ଯୋଡ଼ି ଅଛି, ଯୋଡ଼ି ହେଇକିରି ଅଛନ୍ତି। ତେଣୁ ମୋଦି ଆସନ୍ତୁ, ରାହୁଲ ଗାନ୍ଧୀ ଆସନ୍ତୁ, ଯିଏ ଆସୁ ନା ଆସନ୍ତୁ କାହିଁକି, କିନ୍ତୁ ନବୀନ ପଟ୍ଟନାୟକଙ୍କୁ ମ୍ୟାଚ୍ କଲା ଭଳିଆ ଏବଂ ନବୀନ ପଟ୍ଟନାୟକ ଯେପରି ଲୋକଙ୍କ ଭିତରେ ଗ୍ରହଣୀୟ ହୋଇଛନ୍ତି, ସେମାନେ ଗ୍ରହଣୀୟ ହେବା ସମ୍ଭବ ନୁହଁ। ବିଜେପି ତ ବର୍ତ୍ତମାନ ଭାରତକୁ ମଧ୍ୟ ସବୁ ଦଳକୁ ମୁକ୍ତ କରିଦେବି କହୁଥିଲା, କର୍ଣ୍ଣାଟକରେ ତ ସେ ନିଜେ ମୁକ୍ତି ପାଇଗଲେ। ତେଣୁ ଏଭଳି କହିବା ଉଚିତ ନାହିଁ, କିଏ କାହାକୁ ମୁକ୍ତ କରିଦେବ। ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି, ସମସ୍ତେ ଗଣତନ୍ତ୍ର ପଦ୍ଧତି ଭିତରେ ଯିବେ। ତେଣୁ ଆମେ ଆମର କାର୍ଯ୍ୟକ୍ରମ କରିବା ହେଲା କାମ। କିଏ କାହାକୁ ମୁକ୍ତ କରିବ, କିଏ କାହାକୁ ମୁକ୍ତ ନ କଲା, ସେମାନଙ୍କୁ ବି ପଚାରିଲେ କହିବେ ତାଙ୍କେ କାହିଁକି ସେଭଳିଆ ମାନେ ବକ୍ତବ୍ୟ ଦେଉଛନ୍ତି, ମୁଁ କିଛି ଜାଣିପାରୁନି। ମୁଁ ଆପଣମାନଠୁ ଆଜ୍ଞା ବର୍ତ୍ତମାନ ଶୁଣୁଛି ଯେ ବିଭୀଷଣ, ରାବଣ ଏସବୁ କ'ଣ। ବିଜେଡି ଏକ ଏବଂ ଗୋଟେ ନେତୃତ୍ୱ, ସିଏ ହେଉଛନ୍ତି ନବୀନ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକ ନେତୃତ୍ୱକୁ ସମସ୍ତେ ମାନିକିରି ଅଛନ୍ତି। ଏତେ ବଡ଼ ପରିବାରରେ କାହାର କ'ଣ ମନାନ୍ତର ଥିବ, ସେଇଟା ଗୋଟେ ଇସ୍ୟୁ ନାହିଁ ଯେଉଁଟାକି ଇଲେକ୍ସନରେ ପ୍ରଭାବିତ କରିବ ଏବଂ ବିଜେଡି ଦଳର ସକ୍ସେସ୍ ପାଇଁ ପ୍ରଭାବିତ କରିବ, ମୁଁ କେବେ ବିଶ୍ୱାସ। ଗତ ଥର ମଧ୍ୟ ତ ଏଇ କଥା ବାହାରିଥିଲା ଆଜ୍ଞା, ଗୋଷ୍ଠୀ କନ୍ଦଳ ଅମୁକ ସମୁକ ହେଇଥିଲା, ଆପଣ ଦେଖିଲେ ରିଜଲ୍ଟ। ଗତ ଥର ମଧ୍ୟ ବିଜେପି ବାଲା ଟୋଟାଲ ମାନେ ହିଞ୍ଜିଳିକାଟ ଉପରେ ଏମିତି ପ୍ରଭାବ ପକାଇଲେ ଯେ ସବୁ ଆସିକି ରହିଲେ, ଆପଣଙ୍କର ରାଜନାଥ ସିଂଠୁ ଧରିକିରି ଅମିତ ଶାହଠୁ ଧରିକି ସମସ୍ତେ ଆସିଥିଲେ ଏବଂ କ'ଣ ହେଲା ଆପଣ ନିଜେ ରିଜଲ୍ଟ ଦେଖିଲେ। ସେଇ 2024ରେ ତାଠୁ ଆହୁରି ଭଲ ରିଜଲ୍ଟ ବିଜେଡି କରିବ।